ବାଲିଘାଟରେ ରେଡ୍। କମିଶନରେଟ୍ ପୋଲିସର ଚଢ଼ାଉ କରି 17ଟି ଟ୍ରକ୍ ଜବତ ହୋଇଛି। ବେଆଇନ ବାଲି ଉଠାଣ ଅଭିଯୋଗରେ ଚଢ଼ାଉ କରାଯାଇଛି। ବେଆଇନ ଚାଲାଣ ଅଭିଯୋଗରେ 17ଟି ହାଇବା ଜବତ କରାଯିବା ସହିତ 17 ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। ଏଥିସହିତ ସଦର ତହସିଲ ପକ୍ଷରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜରିମାନା ଆଦାୟ କରାଯାଇଛି। ଏକ ପ୍ରୋକ୍ଲିନ୍ ମେସିନ୍ ମଧ୍ୟ ଜବତ ହୋଇଛି। ଆଗକୁ ମଧ୍ୟ ଏ ଅଭିଯାନ ବା ଚଢ଼ାଉ ଅଭିଯାନ ଜାରି ରହିବ ବୋଲି ମଧ୍ୟ ସୂଚନା ଦିଆଯାଉଛି।
ଡିସିପି ସାର୍ଙ୍କର ନିର୍ଦ୍ଦେଶ ମତେ ସଦର ଥାନାକୁ ବି ଖବର ହେଇଥିଲା, ଡିସି ସାର୍ଙ୍କ ପାଖରେ ବି ଖବର ଥିଲା। ଆମର ଝିଙ୍କିରିଆ 42 ମୌଜା ଥିବା ଝିଙ୍କିରିଆ ସେ ବାଲିଘାଟୁ ଯେଉଁଗୁଡ଼ାକ ନିଲାମ ହେଇନି ବାଲିଘାଟ, ବେଆଇନ ଭାବେ ସବୁ ଗାଡ଼ିରେ ବାଲି ନେଉଥିଲେ। ଆଉ କାଲି ରାତିରେ ଡିସି ସାର୍ଙ୍କ ନିର୍ଦ୍ଦେଶ ମତେ ସ୍ପେଶାଲ ସ୍କ୍ୱାଡ୍ ଷ୍ଟାଫ୍ ଆଉ ସଦର ଥାନାର ଆଇଆଇସି, ତାଙ୍କ ଷ୍ଟାଫ୍ ସମସ୍ତେ ମିଶି କାଲି ଚଢ଼ଉ କରିଥିଲେ।
ସେଟା ଲାଉଡଲି କହିବେ।
ଚଢ଼ଉରେ ଆମେ ଟୋଟାଲ 17ଟା ଗାଡ଼ି ଲୋଡେଡ଼ ବାଲି ଗାଡ଼ି ଧରା ହେଇଥିଲା। 17 ଜଣଙ୍କୁ ବି ଡିଟେନ୍ କରାଯାଇଛି, ଗାଡ଼ିକୁ ଡିଟେନ୍ କରାଯାଇଛି ଆଉ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଜୟ ମହାନ୍ତି କଟକରୁ ଯୋଡ଼ି ହେଲେଣି। ଜୟ, ବାଲିଘାଟ ନିଲାମ ହୋଇଥିଲା ନା ନାହିଁ? ଯଦି କେଉଁମାନେ ବାଲି ଉଠାଣ କରୁଥିଲେ ତାହେଲେ କେଉଁ ଅଧିକାରରେ?
ଦେଖନ୍ତୁ, ଯେତେବେଳେ କୌଣସି ବାଲି ହଉ ବା ଗୋଡ଼ି ହଉ ବା ପଥର ହଉ କିମ୍ବା କୋଇଲା ହଉ କି ଆଇରନ୍ ଓର୍ ହଉ, ବେଆଇନ ଭାବରେ ଯେକୌଣସି ଚାଲାଣ ହୁଏ, ତାହା ଫଳରେ ରାଜସ୍ୱ ହାନି ହୁଏ ଏବଂ ତାର ପ୍ରଭାବଟା ଜନସାଧାରଣଙ୍କ ଉପରେ ପଡ଼େ। ଆପଣ ଯଦି ଦେଖିବେ, ସେ ଯେଉଁ ବାଲିଘାଟ ରହିଛି କାଠଯୋଡ଼ି, ଉତ୍ତରରେ ମହାନଦୀ, ଏପଟେ ଦକ୍ଷିଣରେ କାଠଯୋଡ଼ି, ମଝିରେ କଟକ ସହର ରହିଛି। କାଠଯୋଡ଼ି ନଦୀ କୂଳରେ ଅନେକ ଗୁଡ଼ିଏ ବାଲିଘାଟ ରହିଛି ଏବଂ ସେ ବାଲିଘାଟ ଗୁଡ଼ିକୁ ନିଲାମ ଦିଆଯାଏ, ନିଲାମ ଡକରାଯାଏ ଏବଂ ସେଇ ଆଧାରରେ ପ୍ରତିବର୍ଷ ସେଥିରୁ ଅର୍ଥ ମଧ୍ୟ ରାଜକୋଷକୁ ଆସେ। ଏବଂ ସେଇ ଆଧାରରେ ଯଦି ଆପଣ ଦେଖିବେ, ଏଇ ଯେଉଁ ଝିଙ୍କିରିଆ ବୋଲି ଗୋଟେ ଅଞ୍ଚଳ ରହିଛି, 42 ମୌଜା, ସେଇ କାଠଯୋଡ଼ି ନଦୀ ଯେଉଁ ଅବବାହିକା ରହିଛି ତାର କଡ଼କୁ ସେ ବାଲିଘାଟଟି, ସେ ବାଲିଘାଟରେ ବର୍ତ୍ତମାନ ନିଲାମ ହେଇନଥିଲା ବୋଲି ଯାହା ସଦର ପୁଲିସର ବରିଷ୍ଠ ଏସିପି ଆଜି ସୂଚନା ଦେଇଛନ୍ତି। ଏବଂ ଏ ପ୍ରକାର କାର୍ଯ୍ୟକଳାପ ସେଠି ବହୁତ ଦିନ ଧରି ଚାଲିଥିଲା। 17ଟି ହାଇୱା ଆଜି ଜବତ କରାଯାଇଛି। ଇଏ ଗୋଟେ ଛୋଟିଆ ସଂଖ୍ୟା ନୁହଁ। ଏବଂ ଆପଣ ଯଦି ଦେଖିବେ, କେବଳ ହାଇୱା ନୁହନ୍ତି, ଅନେକ ଟ୍ରାକ୍ଟର ମଧ୍ୟ ଲମ୍ବା ଲାଇନ୍ ହେଇ ସେ ଅଞ୍ଚଳରେ ରହିଥାନ୍ତି। ଗୋପାଳପୁରରେ ମଧ୍ୟ ଗୁଡ଼ିଏ ବାଲିଘାଟ ରହିଛି, ଯେଉଁଠି ଆମେ ନିକଟ ଅତୀତରେ ଦେଖିଛେ ସେଠି ରେଡ୍ ହେଇଛି।
ଯଦିଓ ନିଲାମ ହୋଇନଥିଲା ଜୟ, ତାହେଲେ କିଏ ସବୁ ଉଠାଣ ଚାଲାଣ କରୁଥିଲା?
6ରୁ 7ଟି ଟ୍ରାକ୍ଟର।
କେଉଁ ଅଧିକାରରେ 17ଟି ହାଇବା ଜବତ ହୋଇଛି?
ଗୋଟେ ବିଶେଷ
ଛୋଟ ମୋଟ କଥା ତ ନୁହେଁ, ଅର୍ଥାତ୍ ଗୋଟିଏ ଦିନର କଥା ବି ତ ନୁହେଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ଦିନର ଇଏ କଥା ନୁହେଁ। ଏବଂ ଯେଉଁ 17ଟି ହାଇୱା ସେମାନେ ନେଇକି ବାଲି ଉଠାଉଥିଲେ, ଗୋଟେ ପ୍ରୋକ୍ଲିନ୍ ମେସିନ୍ ମଧ୍ୟ ସେଠୁ ଜବତ କରାଯାଇଛି। କାହାରି ପାଖରେ ଫର୍ମ ୱାଇ ନଥିଲା। ଫର୍ମ ୱାଇ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଆପଣ ଯଦି ବାଲି ଉଠାଉଛନ୍ତି, ବାଲି ଗୋଡ଼ିର କାରବାର କରୁଛନ୍ତି, ଏ ପ୍ରକାରର କାରବାର କଲେ ଗୋଟେ ଫର୍ମ ୱାଇ ଆପଣଙ୍କ ପାଖରେ ରଖିବାକୁ ହେବ, ଯାହା ଆଇନର ବ୍ୟବସ୍ଥା ରହିଛି। ସେଇ ଫର୍ମ କାହାରି ପାଖରେ ନଥିଲା। ଏବଂ ଆପଣ ଯଦି ଦେଖିବେ, 5 ଲକ୍ଷରୁ ଉର୍ଦ୍ଧ୍ୱ ଫାଇନ୍ ମଧ୍ୟ କଲେକ୍ଟ କରିଛି ଏମାନଙ୍କ ଠାରୁ କଟକ ସଦର ତହସିଲ କାର୍ଯ୍ୟାଳୟ ଯେଉଁ ରହିଛି ତାର ଅଧିକାରୀମାନେ। ତ ଏଇଠି ଗୋଟେ ବଡ଼ କଥା ହେଉଛି, କାଠଯୋଡ଼ି ନଦୀ ଅବବାହିକାରେ କଟକ ସହର 15 କିଲୋମିଟର ପାଖାପାଖି ଅଞ୍ଚଳରେ ଆପଣ ଯଦି ଦେଖିବେ, 8 ପାଖାପାଖି ବାଲିଘାଟ ରହିଛି ଏବଂ ଏଇ 8ଟି ପାଖାପାଖି ବାଲିଘାଟକୁ ନିୟମିତ ସମୟ ବ୍ୟବଧାନରେ ଯେଉଁଭଳି ଭାବରେ ଯାଞ୍ଚ କରାଯିବା କଥା, ବୋଧହୁଏ ସେମିତି କରାଯାଉ ନାହିଁ, ଯାହାଫଳରେ କି ଏ ପ୍ରକାରର କାର୍ଯ୍ୟକଳାପ ଉପରେ ସ୍ଥାୟୀ ଭାବରେ ଅଙ୍କୁଶ ଲାଗିପାରୁନାହିଁ। ଏଇ ଗୋଟେ ରେଡ୍ ହେଇଛି, ଏଇଟା ଗୋଟେ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ କେତେ ଦିନ ଧରି ସେଠି ଏଭଳି ବେଆଇନ କାରବାର ଚାଲିଥିଲା, ସେଇଟା ଗୋଟେ ବଡ଼ ପ୍ରଶ୍ନ। କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ କୁହନ୍ତୁ ଏବଂ କଟକ ସଦର ଥାନାର ଅଧିକାରୀମାନେ କୁହନ୍ତୁ, ରାତି ତମାମ ଗତକାଲି ସେମାନେ ସେଠି ରେଡ୍ କରିଛନ୍ତି ଏବଂ ଏ ପ୍ରକାର ଗୋଟେ ବଡ଼ ଧରଣର ସଫଳତା ସେମାନଙ୍କୁ ମିଳିଛି।
ନିହାତି, କିନ୍ତୁ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି ତା ଉପରେ ତ ନଜର ରହିବ ଜୟ।
ଏଇଠି ଗୋଟେ ବଡ଼ କଥା ହେଉଛି
ବେଆଇନ ଭାବରେ ବାଲିଘାଟରୁ ଲଗାତାର ଭାବରେ ଅନେକ ଥର, ଇଏ ପ୍ରଥମ ଥର ତ ଚିତ୍ର ତ ନୁହେଁ, ଅନେକ ଥର ତ ଏଭଳି ଚିତ୍ର ଆସେ, ଅଟକ ରହେ, ହାଇବା ଜବତ ହୁଏ, କିନ୍ତୁ କାର୍ଯ୍ୟାନୁଷ୍ଠାନ କ'ଣ ତା ଉପରେ ତ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଜୟ ମହାନ୍ତି ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।